ଦିନ ଦ୍ବିପ୍ରହରରେ ବ୍ଯବସାୟୀଙ୍କ କାର ଉପରକୁ ଦୁର୍ବୁର୍ତ୍ତଙ୍କ ଆଖିବୁଜା ଗୁଳିମାଡ଼, ଅଳ୍ପକେ ବର୍ତ୍ତିଲେ ବ୍ୟବସାୟୀ। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଦିନ ଦ୍ବିପ୍ରହରରେ ଜନୈକ ବ୍ୟବସାୟୀଙ୍କ ଚଳନ୍ତା କାର ଉପରକୁ ହୋଇଛି ଗୁଳିମାଡ଼। ଗୁଳିକାଣ୍ଡ ଯୋଗୁଁ ଆଖପାଖ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ସୂଚନା ଅନୁଯାୟୀ, ଆଜି ଦିନ 1 ବେଳେ ରାଉରକେଲା ସେକ୍ଟର 20ରେ ରହୁଥିବା ଉତ୍ତମ କୁମାର ଘୋଷ କୌଣସି ଜମିଜମା ରେଜିଷ୍ଟ୍ରି ପାଇଁ ବୀରମିତ୍ରପୁର ତହସିଲକୁ ଆସିଥିଲେ। ଏହି ସମୟରେ ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ କାରକୁ ଆଖିବୁଜା ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ସୌଭାଗ୍ୟବଶତଃ ଗୁଳି ଶ୍ରୀ ଘୋଷଙ୍କ ଦେହରେ ନବାଜି କାରର କାଚକୁ ଚୁରମାର କରିଦେଇଥିଲା। ଉତ୍ତମ ଜମି କିଣାବିକା ବ୍ୟବସାୟରେ ସମ୍ପୃକ୍ତ ଥିବା କୁହାଯାଉଥିବା ବେଳେ ବ୍ୟବସାୟିକ ଶତ୍ରୁତାକୁ ନେଇ ଏହି ଗୁଳିକାଣ୍ଡ ଘଟିଥିବା କୁହାଯାଇଛି। ଖବର ପାଇ ବୀରମିତ୍ରପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରଞ୍ଜିତ ରାଉତଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।